ପ୍ରତ୍ୟେକ ବ୍ୟକ୍ତି ଏକ ସୁସ୍ଥ ଜୀବନଶୈଳୀ ଚାହୁଁଛନ୍ତି। ଏଥିପାଇଁ ଫିଟନେସ୍ ଟ୍ରେନର ଅଧିକରୁ ଅଧିକ ଫଳ ଖାଇବାକୁ ପରାମର୍ଶ ଦିଅନ୍ତି। ଫଳ କଥା ଉଠିଲେ ତାଲିକାରେ ପ୍ରଥମ ସ୍ଥାନରେ ରହିବ କଦଳୀ। କଞ୍ଚା ଅପେକ୍ଷା ପାଚିଲା କଦଳୀର ସ୍ୱାଦ ନିଆରା। ଖାଲି ପାଟିକୁ ସୁଆଦିଆ ନୁହେଁ, ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ ହେଉଛି କଦଳୀ। ଖାଲି କଦଳୀ ନୁହେଁ, କଦଳୀ ଚୋପାରେ ମଧ୍ୟ ଅନେକ ଗୁଣ ରହିଛି। ଏହାକୁ ଖାଇବା ସହିତ ଶରୀରର ତ୍ୱଚା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ସ୍ୱାଦ ସହିତ କଦଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ଏହି କଦଳୀ। ଯଦି ପାଚିଲା କଦଳୀ ସହିତ ତୁଳନା କରାଯାଏ, ଏହା କମ୍ ମିଠା ଥାଏ ଏବଂ ଏଥିରେ ପ୍ରତିରୋଧକ ଷ୍ଟାର୍ଚ ରହିଥାଏ, ଯାହା ରକ୍ତ ଶର୍କରା ପରିଚାଳନାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କଞ୍ଚା କଦଳୀର 5ଟି ବଡ଼ ଲାଭ। ହେଲ୍ଥଲାଇନ୍ ଅନୁଯାୟୀ କଞ୍ଚା କଦଳୀ ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଅନେକ ଲାଭ ମିଳିଥାଏ। ହଳଦିଆ କଦଳୀ ପରି ସବୁଜ କଦଳୀରେ ପୋଟାସିୟମ, ଭିଟାମିନ୍ ବି6 ଏବଂ ଭିଟାମିନ୍ ସି ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରୋଟିନ୍ ଏବଂ ଚର୍ବି କମ୍ ଥିବାବେଳେ କାର୍ବସ୍ ଆଦି ବହୁ ପରିମାଣରେ ମିଳିଥାଏ। ସବୁଜ କଦଳୀରେ ଫାଇବର ଏବଂ ଷ୍ଟାର୍ଚ ବହୁ ପରିମାଣରେ ମିଳିଥାଏ, ଯେଉଁ କାରଣରୁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିଥାଏ ଏବଂ ଭୋକିଲା ଅନୁଭବ କରାଏ ନାହିଁ। କଞ୍ଚା କଦଳୀରେ ରହିଛି ପ୍ରାଇବୋଟିକ୍ ପ୍ରଭାବ, ଯାହା ଶରୀରରେ ଥିବା ଭଲ ବ୍ୟାକ୍ଟେରିଆକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। କଞ୍ଚା କଦଳୀ ରକ୍ତ ଶର୍କରାକୁ ସହଜରେ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ, ଫଳରେ ମଧୁମେହ ଟାଇପ୍ 2ର ସମସ୍ୟାକୁ ଏଡ଼ାଇ ହୁଏ। କଞ୍ଚା କଦଳୀରେ ପୋଟାସିୟମ ଉପାଦାନ ବି ରହିଛି। ଏହା ହୃଦୟ ଏବଂ ପରିସ୍ରାରେ ଯେକୌଣସି ପ୍ରକାରର ସମସ୍ୟାର ଉପଶମ କରିଦିଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ।